ଗାଳି ଦେଲା ସବୁ ସତ। ମାଲିକାଣୀକୁ କେମିତି ମାରିଲା ଗୋଟି ଗୋଟି କରି କହିଲା। ଡ୍ରାଇଭରର କଥା ଶୁଣି ପୋଲିସର ହୋସ ଉଡ଼ିଲା। ଘଟଣା ଶୁଣି ପୁରା 2 ଗ୍ଲାସ ପାଣି ପିଇଲା ପୋଲିସ। ହଁ ଆଜ୍ଞା, ଏଇ ନରରାକ୍ଷସ ଡ୍ରାଇଭର ତା ମାଲିକାଣୀକୁ କେମିତି ମାରିଲା ସବୁ କିଛି ଗୋଟି ଗୋଟି କରି କହିଦେଇଛି। ଏହି ଘଟଣା କହିବା ପାଇଁ ଅଭିଯୁକ୍ତ ଡ୍ରାଇଭରକୁ ପୁରା 2 ଘଣ୍ଟା ଲାଗିଲା। ପୋଲିସ ମଧ୍ୟ ମନ ଧ୍ୟାନ ଦେଇ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଶୁଣିଲା। ଯେତେବେଳେ ପୋଲିସ ଏହି ଘଟଣା ସମ୍ପୂର୍ଣ୍ଣ ଭାବରେ ଶୁଣିଥିଲା, ପୋଲିସ ସେତେବେଳେ ପୁରା 2 ଗ୍ଲାସ ପାଣି ପିଇ ଦେଇଥିଲା। କାରଣ ଘଟଣା ଏତେ ଭୟଙ୍କର ଥିଲା ଯେ କିଏ ବି ଶୁଣିବ ତା ନିଦ ଉଡ଼ିଯିବ। ଯେତେବେଳେ ଡ୍ରାଇଭର ଜଣକ ତା ମାଲିକାଣୀ ପାଖକୁ ଆସିଲା, ସେତେବେଳେ ଡ୍ରାଇଭର ଜଣକ ଲୁହରେ ଭିଜି ଯାଇଥିଲା। ଡ୍ରାଇଭର ତା କାମ ଫେରି ପାଇବା ପାଇଁ ଅନେକ ଆକୁଳ ନିବେଦନ କରିଥିଲା। ହେଲେ ସରକାରୀ ମ୍ୟାଡାମ କେ.ଏସ୍. ପ୍ରତିମା ଡ୍ରାଇଭର କିରଣ ନିବେଦନକୁ ଜମା ବି ଶୁଣି ନଥିଲେ। ମ୍ୟାଡାମଙ୍କ ଗୋଡ଼ ମଧ୍ୟ ଧରିଥିଲେ କିରଣ, ହେଲେ ମ୍ୟାଡାମ ପ୍ରତିମା ଜମା ବି ଶୁଣି ନଥିଲେ। କାରଣ କିରଣ ଗାଡ଼ି ଚଳାଇବା ସମୟରେ ମ୍ୟାଡାମଙ୍କ କଥା ବି ଜମା ବି ଶୁଣେ ନାହିଁ। ଏଇ ନିକଟରେ କିରଣ ଦୁର୍ଘଟଣା ଘଟାଇ ଦେଇଥିଲା। ସେଥିପାଇଁ ସରକାରୀ ମ୍ୟାଡାମ ପ୍ରତିମା ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଗତ 2 ତାରିଖରେ କିରଣ ମ୍ୟାଡାମଙ୍କ ପାଖକୁ ଆସି ନିବେଦନ କରିଥିଲେ ଆଉ ତାଙ୍କୁ ଚାକିରି ଫେରାଇ ଦେବା ପାଇଁ ନିବେଦନ କରିଥିଲେ। ଶେଷରେ ମ୍ୟାଡାମ ରାଜି ନହେବାରୁ ରାସ୍ତାରୁ ହଟେଇ ଦେଇଥିଲା କିରଣ। ଏହି ସମସ୍ତ ଘଟଣା ଯେତେବେଳେ ପୋଲିସ ଶୁଣିଥିଲେ, ସେତେବେଳେ ପୋଲିସ ମଧ୍ୟ ବିଚଳିତ ହୋଇଯାଇଥିଲେ। ଏହି ଘଟଣା ବେଙ୍ଗାଲୁରୁରେ ଏବେ ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତ କିରଣକୁ କୋର୍ଟ ଚାଲାଣ କରାଯାଇଛି। ତେବେ ପ୍ରତିମାର ପରିବାର ଲୋକେ କହିଛନ୍ତି କି ଅଭିଯୁକ୍ତ କିରଣକୁ ମୃତ୍ୟୁଦଣ୍ଡ ଦିଆଯାଉ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ କିରଣକୁ କେଉଁ ଦଣ୍ଡ ଦିଆଯାଉଛି। Bureau report, Odisha Bhaskar.